ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବେ ଖୁବ୍ ଚର୍ଚ୍ଚାରେ। ଶାହରୁଖ ଖାନଙ୍କ ବିପକ୍ଷ ଫିଲ୍ମ ଓମ୍ ଶାନ୍ତି ଓମ୍ର ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ସୁପର ହିଟ୍ ହୋଇଥିଲା। ଏହା ସହ ଶାହରୁଖ ଏବଂ ଦୀପିକାଙ୍କ ଯୋଡ଼ିକୁ ପ୍ରଶଂସକ ବହୁତ ଭଲ ପାଇଥିଲେ। ଏବେ ପୁଣି ଥରେ ଦୀପିକା ପାଦୁକୋନ ଏବଂ ଶାହରୁଖ ଖାନ ବଡ଼ ପରଦାରେ ଧମାଲ କରିବାକୁ ପ୍ରସ୍ତୁତ ଅଛନ୍ତି। ଫିଲ୍ମ ପଠାନରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ଫିଲ୍ମ ପଠାନ ପୂର୍ବରୁ କୁହାଯାଉଛି କି ଦୀପିକାଙ୍କୁ ଶାହରୁଖ ଖାନ ଏବଂ ନୟନତାରାଙ୍କ ସହ ଯବାନରେ ମଧ୍ୟ ଦେଖିବାକୁ ମିଳିବ। ପିଙ୍କ ଭିଲ୍ଲାର ରିପୋର୍ଟ ଅନୁଯାୟୀ ଶାହରୁଖ ଖାନ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏଟଲି କୁମାର ଦୀପିକାଙ୍କୁ ଫିଲ୍ମର ଏକ ଅଂଶ ବୋଲି ନିଶ୍ଚିତ କରିଛନ୍ତି। ଦୀପିକା ଏହି ଚଳଚ୍ଚିତ୍ରରେ ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ରାଜି ହୋଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଏହାକୁ ଅଫିସିଆଲ ଭାବେ ନିଶ୍ଚିତ କରିନାହାନ୍ତି। କୁହାଯାଉଛି ଯେ ଶାହରୁଖ ଏବଂ ଏଟଲି ହାଇଦ୍ରାବାଦରେ ଦୀପିକାଙ୍କୁ ଭେଟିଥିଲେ, ଯେଉଁଠାରେ ସେ ସୁପରଷ୍ଟାର ପ୍ରଭାସଙ୍କ ସହ ଫିଲ୍ମ ପ୍ରୋଜେକ୍ଟ କେ ର ସୁଟିଂ କରୁଥିଲେ। ଏହା ମଧ୍ୟ କୁହାଯାଉଛି ଯେ ଦୀପିକା ପାଦୁକୋନଙ୍କୁ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ରରେ କ୍ୟାମିଓ ଭୂମିକାରେ ଦେଖିବାକୁ ମିଳିବ। ପ୍ରଶଂସକମାନେ ଫିଲ୍ମର ଟ୍ରେଲରରେ ଦୀପିକାଙ୍କ ଲୁକ୍ ମଧ୍ୟ ଦେଖିଛନ୍ତି। ଦୀପିକା ତାଙ୍କ କ୍ୟାରିୟରର ଶିଖରରେ ଅଛନ୍ତି ଏବଂ ତାଙ୍କ ଫିଲ୍ମ ଲିଷ୍ଟରେ ଅନେକ ବଡ଼ ଚଳଚ୍ଚିତ୍ର ଅଛି। Bureau report, ରାଇଜିଂ ଓଡ଼ିଶା।